ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ପୁଣି ଥରେ ପୂର୍ବରୁ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ ଭାରତ ଦର୍ଶନ ଭିଡ଼ିଓ ସିରିଜର ପରବର୍ତ୍ତୀ ଭିଡ଼ିଓ କରିବା, ଯେଉଁ ଭିଡ଼ିଓ ସିରିଜର ପ୍ରତିଟି ଭିଡ଼ିଓରେ ଆମେମାନେ ଗୋଟେ ଗୋଟେ ନୂଆ ରାଜ୍ୟ ନେଉଥିଲେ ଏବଂ ସେଇ ରାଜ୍ୟ ବିଷୟରେ 70ରୁ ଅଧିକ ବିଭିନ୍ନ ପ୍ରକାର ଜାଣିବା ବିଷୟ ଗୁଡ଼ାକ ଡିସ୍କସ୍ କରୁଥିଲେ, ଯେଉଁ ବିଷୟ ଗୁଡ଼ାକ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ଯେଉଁମାନେ ବିଭିନ୍ନ ରାଜ୍ୟମାନଙ୍କ ବିଷୟରେ ସାଧାରଣ ଜ୍ଞାନ ରଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ତ ସେ ବିଶେଷରେ ଆଜିର ଆମର ଡିସ୍କସନର ରାଜ୍ୟ ହେଉଛି ହିମାଚଳପ୍ରଦେଶ। ତ ଚାଲନ୍ତୁ ଜାଣିବା ହିମାଚଳପ୍ରଦେଶ ବିଷୟରେ 70ରୁ ଅଧିକ ଜାଣିବାତଥ୍ୟ। ତ ପ୍ରଥମ ତଥ୍ୟ କ'ଣ ନା ହିମାଚଳ ପ୍ରଦେଶର ଫର୍ମେସନ କେବେ ହେଇଥିଲା? ହିମାଚଳ ପ୍ରଦେଶର ଫର୍ମେସନ କେବେ ହେଇଥିଲା ନା 25 ଜାନୁଆରୀ 1971 ମସିହାରେ। ତେଣୁ 25 ଜାନୁଆରୀଟାକୁ ହିମାଚଳ ପ୍ରଦେଶରେ ହିମାଚଳ ପ୍ରଦେଶ ଡେ ବୋଲି ସେଲିବ୍ରେଟ୍ କରାଯାଏ। ଓକେ, ତାପରେ ଦେଖିବା କ୍ୟାପିଟାଲ। କ୍ୟାପିଟାଲ ଆର କ'ଣ ନା କ୍ୟାପିଟାଲ ଦୁଇଟା ରହିଛି, ଗୋଟେ ହେଉଛି ସିମଲା ଆଉ ଗୋଟେ ହେଉଛି ଧର୍ମଶାଳା। ଧର୍ମଶାଳାଟା ହେଉଛି winter capital. Okay, largest city କ'ଣ ନା ଲାର୍ଜେଷ୍ଟ ସିଟି ହେଉଛି ଆର ସିମଲା। ଲାର୍ଜେଷ୍ଟ ସିଟି କ'ଣ? ସିମଲା। ଓକେ, ନମ୍ବର ଅଫ ଡିଷ୍ଟ୍ରିକ୍ଟ କେତେଟା ଅଛି? ନମ୍ବର ଅଫ ଡିଷ୍ଟ୍ରିକ୍ଟ କ'ଣ ଅଛି? 12ଟା ଅଛି। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କିଏ? ଲାହୁଲ ଆଣ୍ଡ ସ୍ପିତି। ଏରିଆ ଅନୁସାରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଲାହୁଲ ଆଣ୍ଡ ସ୍ପିତି ଆଣ୍ଡ କାଙ୍ଗ୍ରା ହେଉଛି ପପୁଲେସନ ଅନୁସାରେ ଲାର୍ଜେଷ୍ଟ। ତାପରେ ଦେଖିବା ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ହମିରପୁର ହେଉଛି ଏରିଆ ଅନୁସାରେ smallest district, population wise area ଅନୁସାରେ ଲାହୁଲ ଆଣ୍ଡ ସ୍ପିତି ହେଉଛି ପପୁଲେସନ ୱାଇଜ। ତ ଏଇଠୁ ଆମେ ଜାଣିପାରୁଛନ୍ତି ଲାହୁଲ ଆଣ୍ଡ ସ୍ପିତିର ପପୁଲେସନ ଡେନ୍ସିଟି କେତେ କମ୍ ହେଇଥିବ, କାହିଁକିନା ଇଏ ଏରିଆ ଅନୁସାରେ ସବୁଠୁ ବଡ଼ କିନ୍ତୁ ପପୁଲେସନ ଅନୁସାରେ ସବୁଠୁ ସାନ। ଓକେ, ତାପରେ ଦେଖିବା ଷ୍ଟେଟ୍ ଲେଜିସ୍ଲେଚର। ଷ୍ଟେଟ୍ ଲେଜିସ୍ଲେଚର ହେଉଛି ୟୁନିକାମେରାଲ। ୟୁନିକାମେରାଲ ଅର୍ଥ ଏକ ସଦନୀୟ ଶାସନ ବ୍ୟବସ୍ଥା। ତ ଆମର ଆମେ ଜାଣିଛନ୍ତି ସମ୍ବିଧାନରେ ଆମର ଗୋଟେ ନିମ୍ନ ସଦନ ରହିଛି ଆଉ ଗୋଟେ ଉଚ୍ଚ ସଦନ ରହିଛି, ବା ଗୋଟେ ଲୋଅର ହାଉସ୍ ରହିଛି, ଗୋଟେ ଅପର ହାଉସ୍ ରହିଛି। ତ ଲୋଅର ହାଉସ୍ କାହାକୁ କୁହାଯାଏ, ଅପର ହାଉସ୍ କାହାକୁ କୁହାଯାଏ, ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ କରିବେ। ଓକେ, ତ number of member in legislative assembly, number of member in legislative assembly 68ଟା seat, ଯାହା ଭିତରୁ INC Indian National Congress ପାଖରେ 40ଟି, ବିଜେପି ପାଖରେ 25ଟି ଏବଂ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ 3 ଜଣ ଅଛନ୍ତି। Okay, number of members in Rajya Sabha 3ଟା seat ଅଛି, ଯେଉଁ 3ଟା ସିଟ୍ରୁ 3ଟି ଯାକ ବିଜେପି ପାଖରେ ଅଛି। Number of member in Lok Sabha total 4ଟା seat ଅଛି, 4ଟା ସିଟ୍ ପାଖରୁ 3ଟି ବିଜେପି ପାଖରେ ଆଉ ଗୋଟିଏ କଂଗ୍ରେସ ପାଖରେ ରହିଛି। ଓକେ, ଚିଫ୍ ମିନିଷ୍ଟର କିଏ ନା ସୁଖବିନ୍ଦର ସିଂ ସୁଖୁ, ଯିଏକି ନଦାଉନ କନଷ୍ଟିଟ୍ୟୁଏନ୍ସିକୁ ପ୍ରତିନିଧିତ୍ୱ କରନ୍ତି କଂଗ୍ରେସ ପାର୍ଟିରୁ। ଓକେ, ତ ଇଏ କଂଗ୍ରେସ ପାର୍ଟିରୁ ସୁଖବିନ୍ଦର ସିଂ ସୁଖୁ। ତ ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ କରିବେ ଆଉ କେଉଁ କେଉଁ ରାଜ୍ୟରେ କଂଗ୍ରେସ ପାର୍ଟି ତାର ସରକାର ଚାଲୁ ରଖିଛି। ଓକେ, ଗଭର୍ଣ୍ଣର କିଏ ନା ଶିବ ପ୍ରତାପ ଶୁକ୍ଲା। ଗଭର୍ଣ୍ଣର କିଏ? ଶିବ ପ୍ରତାପ ଶୁକ୍ଲା। ଚିଫ୍ ଜଷ୍ଟିସ୍ କ'ଣ ନା ହିମାଚଳପ୍ରଦେଶ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଉଛନ୍ତି ଏମ୍ ରାମଚନ୍ଦ୍ର ରାଓ। ଏମ୍ ରାମଚନ୍ଦ୍ର ରାଓ। ଷ୍ଟେଟ୍ ବାର୍ଡ ହେଉଛି ୱେଷ୍ଟର୍ଣ୍ଣ ଟ୍ରାଗୋପାନ, ଷ୍ଟେଟ୍ ଫିସ୍ ହେଉଛି ଗୋଲ୍ଡେନ ମହିଷୀ, ଷ୍ଟେଟ୍ ଫ୍ଲାୱାର ହେଉଛି ପିଙ୍କ ରୋଡୋଡେଣ୍ଡ୍ରନ୍, ଷ୍ଟେଟ୍ ମାମାଲ ହେଉଛି ସ୍ନୋ ଲିଓପାର୍ଡ, ଷ୍ଟେଟ୍ ଟ୍ରି ହେଉଛି ଦେଓଡାର କେଡାର। ଓକେ, ତ ଏ ବିଶେଷରେ ଯଦି ଆମେ ଓଡ଼ିଶାର ଟପିକ୍ ଗୁଡ଼ାକୁ ଡିସ୍କସ୍ କରିନେବା, ତ ଓଡ଼ିଶାର ରାଜ୍ୟ ସଙ୍ଗୀତ କ'ଣ ଥିଲା? ବନ୍ଦେ ଉତ୍କଳ ଜନନୀ। ରାଜ୍ୟ ନୃତ୍ୟ କ'ଣ? ଓଡ଼ିଶୀ, ଯିଏକି ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ପଶୁ କ'ଣ ଥିଲା ଆମର? ରାଜ୍ୟ ପଶୁ ସମ୍ବର, ରାଜ୍ୟ ପକ୍ଷୀ ଭଦଭଦୁଳିଆ, ରାଜ୍ୟ ଫୁଲ ଅଶୋକ, ରାଜ୍ୟ ଗଛ ଅଶ୍ୱତ୍ଥ, ରାଜ୍ୟ ମିଠା ଜୟ ଜଗନ୍ନାଥ ରସଗୋଲା ଆମର। ତାପରେ ଦେଖିବା ପପୁଲେସନ। ପପୁଲେସନ ହିମାଚଳ ପ୍ରଦେଶର କେତିକି ଅଛି? 68,64,602 2011 ମସିହା ସେନ୍ସସ୍ ଅନୁସାରେ, ଯେଉଁଟାକି ତାକୁ 21st rank ପ୍ରଦାନ କରୁଛି ପପୁଲେସନ ୱାଇଜ୍। ଏରିଆ କେତେ ଅଛି? 55,673 ସ୍କୋୟାର କିଲୋମିଟର, ଯେଉଁଟାକି ତାକୁ 18 ନମ୍ବର ର୍ୟାଙ୍କ ଦେଉଛି ଏରିଆ ଅନୁସାରେ। ଓକେ, ଅଫିସିଆଲ ଲାଙ୍ଗୁଏଜ ଏଠି କ'ଣ ଅଛି ନା ହିନ୍ଦୀ। ଭେହିକଲ ରେଜିଷ୍ଟ୍ରେସନ କୋଉ ନାଁରେ ହେଉଛି? HP, capital H capital P. Okay, state border କ'ଣ କ'ଣ ରହିଛି ନା ଇଏ ଚାରିଟା ଷ୍ଟେଟ୍ ସହିତ ବର୍ଡର କରୁଛି। ପଞ୍ଜାବ ସହିତ ୱେଷ୍ଟରେ, ହରିଆଣା ସହିତ ସାଉଥ ୱେଷ୍ଟରେ, ଉତ୍ତରାଖଣ୍ଡ ସହିତ ସାଉଥ ଇଷ୍ଟରେ, ଉତ୍ତରପ୍ରଦେଶ ସହିତ ସାଉଥରେ। ଓକେ, କାହା କାହା ସହିତ ୟୁଟି ବର୍ଡର ଅଛି? ଜମ୍ମୁ କାଶ୍ମୀର ସହିତ ନର୍ଥରେ, ଲଦାଖ ସହିତ ନର୍ଥରେ। ଆମେ ଜାଣିଛନ୍ତି ଏ ଦୁଇଟା ଆମର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ। ଆଉ ଯେଉଁମାନେ ଜାଣିଛନ୍ତି ବର୍ତ୍ତମାନ ଆମ ଦେଶରେ କେତୋଟି ରାଜ୍ୟ ଆଉ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ କରନ୍ତୁ। Okay, country border. Country border କାହା ସହିତ ଅଛି ଏହାର? Tibet autonomous region in China. ଚାଇନାର ଯେଉଁ ଅଟୋନୋମସ୍ ରିଜନର ଅଛି, ତିବ୍ବତର ଯେଉଁ ପାର୍ଟଟାକୁ ସେ କଣ୍ଟ୍ରୋଲ କରିକି ରଖିଛି, ସେ ପାର୍ଟ ସହିତ ଇଷ୍ଟରେ ହିମାଚଳପ୍ରଦେଶ ବର୍ଡର ସେୟାର କରୁଛି। ଫରେଷ୍ଟ କଭର କେତେ ଅଛି ନା 68.16%। ଓକେ, ଡ୍ୟାନ୍ସ କ'ଣ କ'ଣ ଅଛି ଏଠି ନା ନାଟି ଡ୍ୟାନ୍ସ, ଡିମୋନ୍ ଡ୍ୟାନ୍ସ, କୟାଙ୍ଗ ମେଲା, ସାନ୍ଦ और ସାବୁ ଡ୍ୟାନ୍ସ, ଚୋଲୋମ୍ବା ଡ୍ୟାନ୍ସ, କିକଲି ଡ୍ୟାନ୍ସ ଆଣ୍ଡ ମେନି ମୋର୍। ତ ବହୁ ପ୍ରକାର ଡ୍ୟାନ୍ସ ରହିଛି। World heritage site. World heritage site କିଏ ଯାଉଛି? Mountain railways of India. Mountain railways of ଇଣ୍ଡିଆରେ ହିମାଚଳ ପ୍ରଦେଶର, ପଶ୍ଚିମବଙ୍ଗର, ତାମିଲନାଡୁର କିଛି କିଛି ଜାଗା ଯାଏ। ଆଉ ସେ ଭିତରେ ହିମାଚଳ ପ୍ରଦେଶର କୋଉ ଜାଗାଟା ଯାଏ? କଲକା ସିମଲା ରେଲୱେ। କଲକା ସିମଲା ରେଲୱେଜଟା ଯାଏ ଆମର କ'ଣ ଯେ ମାଉଣ୍ଟେନ୍ ରେଲୱେଜ ଅଫ୍ ଇଣ୍ଡିଆ, ଯୋଉଟାକି ଆମର ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ପାଇଛି। ତ ତାପରେ ଦେଖିବା ନ୍ୟାସନାଲ ପାର୍କ। ନ୍ୟାସନାଲ ପାର୍କ କ'ଣ କ'ଣ ଅଛି ନା Great Himalayan National Park, Inderkilla National Park, Kheerganga National Park, Pin Valley National Park, Simbalbara National Park। ତ ଏ ପ୍ରକାର ନ୍ୟାସନାଲ ପାର୍କ ଗୁଡ଼ାକ ରହିଛି। ତ ଆପଣମାନେ ଯେଉଁମାନେ ଜାଣିଛନ୍ତି ସେ ରାଜ୍ୟର ନାଁଟା କମେଣ୍ଟ କରନ୍ତୁ, ଯେଉଁ ରାଜ୍ୟରେ ସବୁଠୁ ଅଧିକ ନ୍ୟାସନାଲ ପାର୍କ ରହିଛି। ବାର୍ଡ ସାଞ୍ଚୁଆରୀ କ'ଣ ନା Bandi Wildlife Sanctuary, Kais Wildlife Sanctuary, Pong Dam Wildlife Sanctuary, ଏସବୁ ଗୁଡ଼ାକ ବାର୍ଡ ସାଞ୍ଚୁଆରୀର ମାନ୍ୟତା ମଧ୍ୟ ପାଇଛନ୍ତି। ତା ସାଙ୍ଗରେ ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଗୁଡ଼ାକ ବି ଦେଖିନେବା। Darangghati Wildlife Sanctuary, Kalatop Wildlife Sanctuary, Kanwar Wildlife Sanctuary, Khokhan Wildlife Sanctuary, Chail Wildlife Sanctuary, Chaurdhar Wildlife Sanctuary, Dhauladhar Wildlife Sanctuary, Shimla Water Catchment Wildlife Sanctuary, Manali Wildlife Sanctuary, Kugti Wildlife Sanctuary and many more। ତାପରେ ଦେଖିବା ରାମସର ୱେଟଲ୍ୟାଣ୍ଡ ସାଇଟ୍ରେ କିଏ କିଏ ଯାଉଛି ନା ରାମସର ୱେଟଲ୍ୟାଣ୍ଡ ସାଇଟ୍ରେ ଏଇଠୁ ଯାଉଛନ୍ତି ଚନ୍ଦରତାଲ, ପୋଙ୍ଗ ଡ୍ୟାମ୍ ଲେକ୍, ରେଣୁକା ଲେକ୍, ଏ ସବୁ ଆମର ଯାଉଛନ୍ତି ରାମସର ୱେଟଲ୍ୟାଣ୍ଡ ସାଇଟ୍ରେ। ହାଇଏଷ୍ଟ ପିକ୍ କିଏ ନା ଶିଲା ପିକ୍ ଅଛି, ଯାହାର ଉଚ୍ଚତା ହେଉଛି 7025 ମିଟର। ତ ଯେଉଁମାନେ ଜାଣିଛନ୍ତି ଇଣ୍ଡିଆର ହାଇଏଷ୍ଟ ପିକ୍ ଆଉ ୱାର୍ଲଡର ସବୁଠୁ ହାଇଏଷ୍ଟ ପିକ୍ର ନାଁ କମେଣ୍ଟ କରନ୍ତୁ। ଓକେ, ତାପରେ କ'ଣ ଦେଖିବା? ଲଙ୍ଗେଷ୍ଟ ରିଭର। ତ ଏଠି ପ୍ରବାହିତ ହେଉଥିବା ଲଙ୍ଗେଷ୍ଟ ରିଭର କିଏ? ସତଲେଜ ରିଭର। ଓକେ, ଏଠି ଆଉ କ'ଣ କ'ଣ ରିଭର ରହିଛି? ଚେନାବ ଅଛି, ରବି ଅଛି, ବିସ୍ ଅଛି, ସତଲେଜ ଅଛି, ୟମୁନା ଅଛି, ଘାଗର ଅଛି, ପାର୍ବତୀ, ଏସବୁ ନଦୀ ଗୁଡ଼ାକ ଏଠି ପ୍ରବାହିତ ହେଉଛି। ତାପରେ ଦେଖିବା ଡ୍ୟାମ୍ସ। ଡ୍ୟାମ୍ସ ଭିତରେ ଚାମେ ଡ୍ୟାମ୍, ଯେଉଁଟାକି ରବି ରିଭର ଅଛି, ଖରଚମ ୱାଙ୍ଗଟୁ ଡ୍ୟାମ୍, ଯେଉଁଟାକି ରବି ରିଭର ଉପରେ ଅଛି, କୋଲ୍ ଡ୍ୟାମ୍, ଯେଉଁଟାକି ସତଲେଜ ଉପରେ ଅଛି, ପୋଙ୍ଗ ଡ୍ୟାମ୍, ଯେଉଁଟାକି ବିସ୍ ରିଭର ଉପରେ ଅଛି, ପାର୍ବତୀ ଡ୍ୟାମ୍, ଯେଉଁଟାକି ପାର୍ବତୀ ରିଭର ଉପରେ ଅଛି, ଆହୁରି ବହୁତ ସାରା ଡ୍ୟାମ୍ସ ରହିଛି। ଓକେ, ତାପରେ ଲେକ୍ ଦେଖିବା। ଲେକ୍ ତ ଗଦା ହେଇଛି। Chandratal Lake, Gobind Sagar Lake, Khajjiar Lake, Surajtal Lake, Maharana Pratap Sagar Lake, Bigru Lake, Parashar Lake, ଆହୁରି ବହୁତ ସାରା ରହିଛି, ଯାହାକୁ ଆମେ ସମୟ ଦୃଷ୍ଟିରୁ ଇନକ୍ଲୁଡ କରିପାରିଲୁ ନାହିଁ। ତ ଏତିକି ଦେଖିଦେଲେ କାମ ବନିଯିବ ଆମର। Waterfall, Bhagsunag waterfall, Jogini waterfall important ଇଏ, Chandwik waterfall, Satdhara waterfall, Jan, Sissu, Hadsar and many more। Okay, ତାପରେ ଦେଖିବା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କ'ଣ ଅଛି ନା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଏଇଠି ଅଛି Khasang Hydro Electric Project, Sainj Hydro Electric Project, Swarakudu Hydro Electric Project। ତ ଏଗୁଡ଼ାକ ସବୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଗୁଡ଼ାକ ରହିଛି। ତା ସାଙ୍ଗେ ଟିକେ ଥର୍ମାଲ ପାୱାର ପ୍ଲାଣ୍ଟ କ'ଣ କ'ଣ ରହିଛି ନା National Thermal Corporation Limited, Kol Dam ପାଖରେ ଆର ଗୋଟିଏ ଥର୍ମାଲ ପାୱାର ପ୍ଲାଣ୍ଟଟି ରହିଛି। ଏୟାରପୋର୍ଟ କ'ଣ କ'ଣ? ଏୟାରପୋର୍ଟ ଭିତରେ ଯାଉଛି ମଣ୍ଡି ଏୟାରପୋର୍ଟ, କାଙ୍ଗ୍ରା ଏୟାରପୋର୍ଟ ଯେଉଁଟାକି ଧର୍ମଶାଳାରେ ଅଛି, କୁଲ୍ଲୁ ମନାଲି ଏୟାରପୋର୍ଟ ଓ ସିମଲା ଏୟାରପୋର୍ଟ। ଓକେ, ଷ୍ଟାଡିୟମ ଭିତରେ କୋଉଟା ଯାଉଛି? HPCA cricket stadium Dharamshala. ଏଇଟା ଗୋଟେ ବଡ଼ ଷ୍ଟାଡିୟମ ଆଙ୍କର। ଆଉ ଆମେ ଦେଖିଛନ୍ତି ଇଏ one of the highest, means ପୃଥିବୀର ସମୁଦ୍ର ପତନ ଠାରୁ ସବୁଠୁ ଉଚ୍ଚରେ ଥିବା ଷ୍ଟାଡିୟମ ଗୁଡ଼ାକ ମଧ୍ୟରେ ଇଏ ଅନ୍ୟତମ। ଆଉ ଆପଣମାନେ ଦେଖିଥିବେ ନିହାତି ଭାବେ ଧର୍ମଶାଳା ଷ୍ଟାଡିୟମ ଦେଖିଥିବେ। ଆଉ ଯେତେବେଳେ ଏଠି କ୍ରିକେଟ ଖେଳ ହୁଏ, ପଛପଟର ଭ୍ୟୁଟା ଆର ଅତ୍ୟନ୍ତ ପୁରା ସୁନ୍ଦର ହେଇଥାଏ। ତିନିଟା ଗୁମ୍ବଦ ଅଛି, ତା ପଛରେ ପୁରା ଗ୍ରେଟର ହିମାଳୟ ଦେଖାଯାଉଛନ୍ତି। ତ ଏଇଟା ଗୋଟେ ବଢ଼ିଆ କ'ଣ କରେ, ପରିବେଶ ସୃଷ୍ଟି କରେ। ତ ଏ ଯେଉଁ HPCA cricket stadium ଧର୍ମଶାଳାର ଗୋଟେ ବଢ଼ିଆ ସୁନ୍ଦର ଷ୍ଟାଡିୟମ, ଯେଉଁଟାକି ହାଏଷ୍ଟ ଆଲ୍ଟିଟ୍ୟୁଡ୍ ଥିବା ଷ୍ଟାଡିୟମ ମାନଙ୍କ ଭିତରେ ଅନ୍ୟତମ। Okay, monument, tourist attraction and places କ'ଣ କ'ଣ ଅଛି? ତ ଏଇଟା ଟୁରିଷ୍ଟ ଆଟ୍ରାକ୍ସନ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ରାଜ୍ୟଟିଏ, କାହିଁକିନା ଏଠି ବହୁତ ସାରା ହିଲ୍ ଷ୍ଟେସନ ରହିଛି, ଯାହା ଭିତରୁ ମନାଲି, କସୋଲ, କୁଲ୍ଲୁ, ସ୍ପିତି ଭ୍ୟାଲି, ମ୍ୟାକଡୋଗଞ୍ଜ, ଡାଲହାଉସି, ମଣ୍ଡି, ଚନ୍ଦ୍ରତାଲ ଲେକ୍, ରୋହତାଙ୍ଗ ପାସ୍, ଖିଜିଆର ଲେକ୍, ନମଗାୟାଲ ମୋନାଷ୍ଟ୍ରି, କି ମୋନାଷ୍ଟ୍ରି ଗୋଟେ ଅଛି। ତାପରେ Kangra Valley, Shri Bhimakaliji Temple, Hidimba Temple, Jaitak Fort, Baijnath Temple, Nagar Castle, Viceroy Lodge, ଏସବୁ ଗୁଡ଼ାକ monument, tourist attraction of places ଗୁଡ଼ାକ ରହିଛି। ତାପରେ ଦେଖିବା ଏ ଷ୍ଟେଟ୍ରେ ଥିବା ସିଟି ଗୁଡ଼ାକର ନିକନେମ୍ କ'ଣ କ'ଣ ରହିଛି important. The Queen of Hills ବୋଲି କୁହାଯାଉଛି ସିମଲାକୁ। Varanasi of Hills, cultural capital of Himachal Pradesh ମଣ୍ଡିକୁ କୁହାଯାଉଛି। ମସରୁମ୍ ସିଟି ଅଫ୍ ଇଣ୍ଡିଆ ସୋଲନକୁ କୁହାଯାଉଛି। ମିନି ଲହାସା ଧର୍ମଶାଳାକୁ କୁହାଯାଉଛି। ଓକେ, ଫେଷ୍ଟିଭାଲ ଏଠି କ'ଣ କ'ଣ ରହିଛି? Pori festival, Minjar festival, Halda festival, Sazo festival, Himachal winter carnival, Losar, Dongri festival, Kullu Dussehra, La Darcha fair, ଏସବୁ ଫେଷ୍ଟିଭାଲ ଗୁଡ଼ାକ ଏଠି ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖିବା ଜିଆଇ ଟ୍ୟାଗ କାର କାର ରହିଛି? କୁଲ୍ଲୁ ସାଲର, କାଙ୍ଗ୍ରା ଟିର, ଚମ୍ବା ରୁମାଲର, କିନୋରି ସାଲର, ହିମାଚଲି ଚୁଲି ଅଏଲର। ତ ଏସବୁ ଗୁଡ଼ାକ ଆମର ଜିଆଇ ଟ୍ୟାଗ ରହିଛି ହିମାଚଳ ପ୍ରଦେଶରୁ। ଏଗ୍ରିକଲଚରାଲ ପ୍ରଡକ୍ସନ୍ କ'ଣ କ'ଣ ହୁଏ ଏଠି? ହ୍ୱିଟ୍ ଭଲ ହୁଏ, ମେଜି ଭଲ ହୁଏ, ରାଇସ୍ ଭଲ ହୁଏ, ବାର୍ଲି ଭଲ ହୁଏ, ସ୍ୱିଟ୍ ପଟାଟୋ ଭଲ ହୁଏ, ଜିଞ୍ଜର ଭଲ ହୁଏ, କ୍ରୋକରି ସିଡ୍ ଆଉ ଅଲିଭ୍ସ ମଧ୍ୟ ଏଠି ଭଲ ହୁଏ। ମିନେରାଲ୍ସ କ'ଣ କ'ଣ ଏଠି ଭଲ ହୁଏ? Rock salt, limestone, gypsum, silica sand, barite ଏସବୁ ଗୁଡ଼ାକ ଏଠି ଭଲ ହୁଏ। ଟ୍ରାଇବ୍ କ'ଣ କ'ଣ ଦେଖାଯାଆନ୍ତି ଆଦିବାସୀ ଜନଜାତି ଭିତରେ? Kinnaur tribe, Gujjar tribe, Lahauli tribe, Gaddi tribe, Swangla tribe, Kampa tribe, ଏ ଟାଇପ୍ର ସବୁ ଦେଖାଯାଆନ୍ତି। ଓକେ, ତାପରେ ଦେଖିବା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କ'ଣ କ'ଣ ରହିଛି ହିମାଚଳ ପ୍ରଦେଶ ବିଷୟରେ ନା, ହିମାଚଳ ପ୍ରଦେଶକୁ ଆପଲ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ କୁହାଯାଏ, କାହିଁକିନା ଏଠି ବହୁତ ହି ଡେଲିକେସି ଟାଇପ୍ର ଆପଲ୍ସ ଗୁଡ଼ାକ ଏଠି ପ୍ରଡ୍ୟୁସ୍ ହୁଏ। ତାପରେ ଦେଖିବା ହୋମ୍ ଅଫ୍ ଦଲାଇ ଲାମାକୁ କୁହାଯାଏ, କାହିଁକିନା ଦଲାଇ ଲାମା ଏଠି ଅବସ୍ଥାନ କରନ୍ତି। ଦଲାଇ ଲାମା କିଏ? କୋଉ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ଦଲାଇ ଲାମା ବୋଲି କୁହାଯାଏ? ଆପଣମାନେ କମେଣ୍ଟ କରନ୍ତୁ। ଏବଂ ବର୍ତ୍ତମାନର ଦଲାଇ ଲାମାଙ୍କ ନାମଟେ ମଧ୍ୟ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ହାଇଏଷ୍ଟ କ୍ରିକେଟ ଗ୍ରାଉଣ୍ଡ ଏଇଠି ହିଁ ଅଛି, ଯେଉଁଟା ବିଷୟରେ ଆମେ କଥା ହେଉଥିଲେ। ଏବଂ Asia's only natural ice skating rink ମଧ୍ୟ ଏଠି ଅଛି। ଇଣ୍ଡିଆସ୍ ଫାଷ୍ଟ ଭୋଟର, ଇଣ୍ଡିଆର ପ୍ରଥମ ଭୋଟର, ଇଣ୍ଡିଆର ପ୍ରଥମ ଭୋଟିଂ ହେଇଥିଲା ହିମାଚଳ ପ୍ରଦେଶରେ। ଆଉ ଇଣ୍ଡିଆର ଫାଷ୍ଟ ଭୋଟର କିଏ ଥିଲେ? ମିଷ୍ଟର ଶ୍ୟାମ ଶରଣ ନେଗି। ଓକେ, ମିନି ଇସ୍ରାଏଲ କସୋଲକୁ କୁହାଯାଉଛି। ଓକେ, ତାପରେ ଦେଖିବା କସୋଲକୁ କାହିଁକି କୁହାଯାଉଛି ନା, କସୋଲକୁ ସବୁଠୁ ଅଧିକ ଇସ୍ରାଏଲ ଟୁରିଷ୍ଟ ଆସନ୍ତି, ସେଇଥିପାଇଁ କସୋଲକୁ ମିନି ଇସ୍ରାଏଲ ମଧ୍ୟ କୁହାଯାଉଛି। ଓକେ, ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଭିତରେ କିଏ କିଏ ଯିବ? ମେଜର ସୋମନାଥ ଶର୍ମା, କ୍ୟାପ୍ଟେନ୍ ବିକ୍ରମ ବତ୍ରା। ବିକ୍ରମ ବତ୍ରାଙ୍କ ବିଷୟରେ ତ ଆମେ ଜାଣିଛନ୍ତି, ଗୋଟେ ମୁଭି ମଧ୍ୟ ତାଙ୍କ ଉପରେ ବାହାରିଥିଲା ସିରସା, ନାଇଁ କି? ଆପଣମାନେ ବି ଦେଖିଥିବେ। ତାପରେ ଦେଖିବା ବିପିନ ଚନ୍ଦ୍ରା, ଜଷ୍ଟିସ୍ ମେହରଚନ୍ଦ ମହାଜନ, ଅନୁପମ ଖେର, କଙ୍ଗନା ରନାବତ, ପ୍ରୀତି ଜିନ୍ତା, ୟାମି ଗୌତମ, ଅନୁରାଗ ଠାକୁର, ଯିଏକି ବର୍ତ୍ତମାନର Minister of Information and Broadcasting ଅଛନ୍ତି, ତା ସାଙ୍ଗରେ ୟୁଥ୍ ଆଫେୟାର ଆଉ ସ୍ପୋର୍ଟସ ମିନିଷ୍ଟର ମଧ୍ୟ ଅଛନ୍ତି। ରଣଦୀପ ଗୁଲେରିଆ, ଜଗତ ରାମ, DS Rana, Ajay Thakur, the great Khali. ତ ଏ ସମସ୍ତେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ହିମାଚଳ ପ୍ରଦେଶକୁ ବିଲଙ୍ଗ କରନ୍ତି। ତ ଏ ପ୍ରକାର ଭିତରେ ଆଜିର ଭାରତ ଦର୍ଶନ ଭିଡ଼ିଓରେ ଆଜି ଆମେମାନେ ହିମାଚଳ ରାଜ୍ୟ ବିଷୟରେ 70ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ ଜାଣିଲେ, ଯେଉଁଗୁଡ଼ାକ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଯେଉଁମାନେ ବିଭିନ୍ନ ରାଜ୍ୟ ବିଷୟରେ ସାଧାରଣ ଜ୍ଞାନ ରଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବି ବହୁତ ହି ହେଲ୍ପଫୁଲ୍ ହେବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।